ଧାନ କୋଉଠି ଲଗେଇଥିଲେ ଆପଣ? ପାହାଡ଼ ଉପରେ ଚାଷ। ଏଗୁଡ଼ା ସବୁ ଦେଶୀ ଧାନ ତାହେଲେ। ଆଉ ରାତିରେ ତ ଶୀତ ବହୁତ ଜୋର ହେଇଥିବ ମାଉସୀ। କିଛି ଛୋଟ। Wow. ଏଇଟା ଆକ୍ଚୁଆଲି ସ୍ୱର୍ଗ ଆଜ୍ଞା, ସ୍ୱର୍ଗ। ମଉସା ଗୋଟେ ସ୍ୱର୍ଗ ଉପରେ ରହିଛନ୍ତି। ଇଆଡ଼େ ସୂର୍ଯ୍ୟ କିରଣ ଆଉ ତାଙ୍କ ରାଜମହଲ ଏଟା। ଆଉ ମଉସା, ଆପଣ ଆଉ ଏଇଭଳିଆ ଭ୍ୟୁ ଦେଖନ୍ତୁ ଆପଣ। ଆଉ ସୁଲୁସୁଲିଆ ପବନକୁ ଆଉ ପାଗ ବହୁତ ନିଆରା ଆଜ୍ଞା। ଆଜ୍ଞା, ଶୀତ ବି ଟିକେ ଟିକେ ଲାଗୁଛି, କିନ୍ତୁ ବି ପବନ ବି ଟିକେ ଟିକେ ହେଉଛି। ଆଉ ସେଇ ଭିତରେ ଆମେ ଯାଉଛୁ ଜଙ୍ଗଲ ଭିତରେ, ଦେଖନ୍ତୁ। ଆଉ ଟିକେ ବି ଖରା ବି ପଡ଼ିଛି। ଆଉ ମାନେ ବେଶୀ ଶୀତ ବି ହେଉନି ଆଉ ବେଶୀ ଥଣ୍ଡା ବି ହେଉନି, ନର୍ମାଲ, ବେଶୀ ଗରମ ବି ହେଉନି। ଆଉ ଦେଖନ୍ତୁ, ସକାଳର ପାହାଡ଼ରେ ବୁଲିବା ଆଜ୍ଞା ମଜାଟା ଟିକେ ଅଲଗା। ସାଇଡ଼ରେ ଆଉ ଝରଣାର କୁହୁ କୁହୁ ଶବ୍ଦ ଦେଖନ୍ତୁ, ଝରଣା କୁହୁ କୁହୁ ଶବ୍ଦ। ଆଉ ସେଇ କୁହୁ କୁହୁ ଶବ୍ଦରେ ଆମେ ଯାଉଛୁ, ମୋତେ ବହୁତ ଭଲ ଲାଗୁଛି ଆଜ୍ଞା। ଆଉ ଏମିତି କିଛି ଦୃଶ୍ୟ। ଆମେ ଏଟା ଗୋଟେ ନଦୀ କ୍ରସ୍ କଲୁ ଆଉ ସେଇ ନଦୀ କ୍ରସ୍ କରିକି ଆମେ ଯାଉଛୁ। ଦେଖନ୍ତୁ, ପଥର ଉପରେ ଖସି ଯାଉଛି ଗୋଡ଼, ହେଲେ ବି ଆମେ ଯାଉଛୁ। ଆଉ ସକାଳୁ ସକାଳୁ ଆସୁଛୁ ନା, କିନ୍ତୁ ମାନେ ସେଇ ଜିନିଷ ସୋରିଷ ଫୁଲ ବଣ ଦେଖୁଛନ୍ତି ନା, ସବୁଆଡ଼େ ଆକ୍ଚୁଆଲି ଲଗା ହେଇଛି ଆମ କେଉଁଝରରେ। ଆଉ ସୋରିଷ ଏଥର ବହୁତ ଭଲ ହେବ ମୁଁ ଆଶା କରୁଛି। କିନ୍ତୁ ସାଇଡ଼୍ରେ ଆମେ ଯାଉଛୁ, ଆମ ସୋରିଷ ଫୁଲ କିଛି ନଷ୍ଟ କରୁନୁ। ଆଉ ଦେଖନ୍ତୁ, ଆପଣ ଖାଲି ସକାଳର ଭ୍ୟୁର ମଜା ନିଅନ୍ତୁ। ଜଷ୍ଟ ଏବେ ସୂର୍ଯ୍ୟ ଦେବତା ବାହାରିଲେ ଆଉ ଆମେ ବି ଉପରକୁ ଚଢ଼ୁଛୁ। କିନ୍ତୁ ଏଇଭଳିଆ ପ୍ରାକୃତିକ ସୌନ୍ଦର୍ଯ୍ୟ ଆମ କେଉଁଝରରେ ଆଜ୍ଞା ଅଛି। ମୁଁ କହିଦେଉଛି ଆଗରୁ, ମୁଁ ଥକିଗଲିଣି କିନ୍ତୁ ଦେଖନ୍ତୁ, ଆଉ ଏମିତି ଭ୍ୟୁ ଆପଣ କେଉଁଠି ଦେଖିତେ ପାଇବେନି, କିନ୍ତୁ ସକାଳୁ ଉଠିକି ଆସିଲେ ଏଇ ଭ୍ୟୁ ପାଇବେ। କିନ୍ତୁ ବହୁତ ସୁନ୍ଦର ଲାଗୁନି? ମାନେ ମୁଁ ଆପଣ ହନେଷ୍ଟି କହୁଛି, ବହୁତ ସୁନ୍ଦର ଲାଗୁଥିବ। ଆପଣ କମେଣ୍ଟ ବକ୍ସରେ ନିହାତି ଜଣେଇବେ। ଦେଖ ଆଜ୍ଞା, ସବୁ ଜିନିଷର ଗୋଟେ ଟାଇମ୍ ଥାଏ। ସେଇ ଟାଇମ୍ରେ ଆପଣ ଯଦି ନ ବାହାରିବେ, ଆପଣ ଏଇଭଳିଆ ଭ୍ୟୁର ମଜା ନେଇପାରିବେନି। ମୁଁ ସକାଳ 8ଟାରେ ଉଠିଥିଲି, ଏବେ 5ଟାରେ ଉଠୁଛି ଆଜ୍ଞା। ଆଜ୍ଞା, 5ଟାରେ ଉଠିକି ଏଇ ଭ୍ୟୁର ମଜା ନେଉଛି। ଆଉ ଏଇ ସକାଳର ଭ୍ୟୁ ଆପଣ ଗୋଟେ ସ୍ୱର୍ଗଠୁ ଆଜ୍ଞା କମ୍ ନୁହେଁ। ଦେଖନ୍ତୁ, ସୂର୍ଯ୍ୟ ଦେବତାଙ୍କୁ ମୁଁ ପ୍ରଣାମ କରୁଛି ଆଉ ସେ ମୋତେ ଆଶୀର୍ବାଦ ଦେଉଛନ୍ତି ଆଜ୍ଞା। ଆଜ୍ଞା, ଏଇ ସୋରିଷ ଫୁଲ କହୁଛି, ଆମ ପାଖକୁ ଆସ, ଆମକୁ ଦେଖ। ଆଉ ଏଇ ସୋରିଷ ଫୁଲର ସୁନ୍ଦରତା ଆଉ ଏଇ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପରେ କିଛି ନାହିଁ ଆଜ୍ଞା, ବହୁତ ବେଶୀ ଆଜ୍ଞା। ଦେଖନ୍ତୁ ପୁରା ଭ୍ୟୁ। ଆଉ ଏଇ ଭ୍ୟୁ ଆପଣ ଆଜି ହିଁ ପାଇବେ, ଆଉ କେବେ ପାଇବେନି ଆଜ୍ଞା। ଆଉ ମୁଁ ଆଉ ଆପଣଙ୍କୁ କହି ରଖୁଛି, ଏଇ ଭ୍ୟୁ ଆଜି ହିଁ ପାଇବେ। ଆଉ ଦେଖନ୍ତୁ କେମିତି ଭ୍ୟୁ। ଆମେ ବର୍ତ୍ତମାନ ସେଇ ପାହାଡ଼ ମାନେ ତଳୁ ଉପରକୁ ଚାଲି ଚାଲି ଗୋଟେ ଘରଟେ ଅଛି, ସେଇ ଘରକୁ ଆମେ ଜଷ୍ଟ ଆସିଛୁ ଏବେ। ଆଉ ଦେଖନ୍ତୁ ସେଇ ଘର ଏବେ ପୁରା ଟପ୍ ଅଫ୍ ଉପରେ ଅଛି ଏଟା ପୁରା। ଦେଖନ୍ତୁ, ମଉସା ଗୋଟେ ସ୍ୱର୍ଗ ଉପରେ ରହିଛନ୍ତି। ଇଆଡ଼େ ସୂର୍ଯ୍ୟ କିରଣ ଆଉ ତାଙ୍କ ରାଜମହଲ ଏଟା। ଆଉ ମଉସା, ଆପଣଙ୍କ ଘର ଫର ମିଳିଛି ନା ନାଇଁ?
ମିଳିଛି, ଆମେ ମୋ ସ୍ତ୍ରୀ ନାଁରେ ମିଳିଛି।
ଓହୋ, ମଉସାଙ୍କ ଘର ବି ମିଳିଛି।
ମନା କାଇଁ କରିବି?
ଆଉ ମଉସା ଏଠି ରୋଷେଇ ବି ତାଙ୍କର ଏବେ ଷ୍ଟାର୍ଟ ହେଇଯାଇଛି। ଆଉ ମଉସା, କ'ଣ ବସେଇଛନ୍ତି?
ଚା ପାଣି।
ପାଣି ବସେଇଛନ୍ତି ଚା କରିବେ ବୋଲି।
ଚା ତ।
ଆଉ ଏଠି ମଉସା, ଆପଣ ତ କ୍ଷୀରରେ ଚା ପିଅନ୍ତି ନା?
ନାଲି ଚା।
ନାଲି ଚା। ମଉସା ନାଲି ଚା ପିଅନ୍ତି। ଆଉ ଦେଖନ୍ତୁ, ତାଙ୍କ ଘର ଏଠି ଏମିତି ଅଛି। ଆଉ ସୋଲାର ଲାଇଟ୍ ବି ଅଛି ଆପଣଙ୍କର?
ଗାଁରେ ଅଛି, ଏଠି ନାହିଁ।
ଗାଁରେ, ଏଠି ନାହିଁ ନା? ଏଠି ଆପଣ ଏକା ରୁହନ୍ତି?
ଆମ ସ୍ୱାମୀ ସ୍ତ୍ରୀ ରହୁଛୁ।
ସ୍ୱାମୀ ସ୍ତ୍ରୀ ରୁହନ୍ତି। ଆଉ
କେତେବେଳେ ଆସନ୍ତି, କେତେବେଳେ ରୁହନ୍ତି।
ଓହୋ, ଏଇଟା ଆପଣଙ୍କର ଗୋଟେ ମାନେ ଗେଷ୍ଟ ହାଉସ୍ ଟାଇପ୍ର?
ଆଜ୍ଞା।
ହାଁ।
ଆଜ୍ଞା, ସେଠି ଜାଗା ଟିକେ ଠିକ୍ ନାହିଁ ତ ଆମର।
ଓହୋ।
ଜାଗାଟା ହେଲା ଆଜ୍ଞା, ସେଟା ମାନେ ଗୋଟେ କିଛି ପନିପରିବା ଟିକେ ରୋଇ ହେଉନି।
ଓହୋ।
ପନିପରିବା ବାଡ଼ିକି ତ ବୋଇତାଳୁ ଫୋଇତାଳୁ କରିଛି।
ଓହୋ, ଏଠି ରହିଛନ୍ତି?
ରୋଇ ନାଇଁ, ଏ ବର୍ଷ ମଞ୍ଜି ପାଇଲିନି।
ଏଇଠି ମଉସା ଆସନ୍ତି, ଏଠି ରହିଛନ୍ତି।
ଆଜ୍ଞା।
ମଉସା ଫୁଲ ବି ଲଗେଇଛନ୍ତି ତାଙ୍କର ଏଠି। ଆମ ସ୍ୱର୍ଗରେ ଫୁଲ ବି ଅଛି। ଆଉ ଦେଖନ୍ତୁ, ଗେଣ୍ଡୁ ଫୁଲ କେମିତି ଫୁଟିଛି ପୁରା ପାହାଡ଼ ଉପରେ। ଆଉ ଏମିତି ଅଛି କିଛି ଏଠି। ଏମିତି ତାଙ୍କର ଫସଲ ବି ଏଠି ଧାନ ହିଁ ହେଇଥିଲା। ଧାନ ପାହାଡ଼ ଉପରେ ବି କରନ୍ତି। ଆଉ ମାଉସୀ ସେଠି କ'ଣ କରୁଛନ୍ତି? ମାଉସୀ, ନମସ୍କାର। ମାଉସୀ, ଏଇଗୁଡ଼ା କ'ଣ କରୁଛନ୍ତି ଯେ? ଏଇଗୁଡ଼ା କ'ଣ ବାନ୍ଧା ହେଇଛି? ମାନେ ଏଇ ଯୋଉ ମକା?
ରଖିଛନ୍ତି, ରହିତେ ତ ନାହିଁ, ଏଟା ସବୁ ଭାଙ୍ଗି ଭାଙ୍ଗି ପଳେଇଲେ।
ଓହୋ, ଆଉ ଧାନ କୋଉଠି ଲଗେଇଥିଲେ ଆପଣ?
ଏଇ ଯା ଆଜି ପାହାଡ଼ ଚାଷ ଦେଖୁଛ।
ପାହାଡ଼ ଉପରେ ଚାଷ। ଏଗୁଡ଼ା ସବୁ ଦେଶୀ ଧାନ ତାହେଲେ?
ହଁ, ଦେଶୀ ଧାନ।
ଆଉ ରାତିରେ ତ ଶୀତ ବହୁତ ଜୋର ହେଇଥିବ ମାଉସୀ?
ହେଉଛି ମାଉସା।
କେମିତି କ'ଣ କରନ୍ତି?
କେମିତି କରିବା ଆଉ?
କେମିତି ରୁହନ୍ତି ଆପଣ?
ରହୁଛୁ, ଆଉ କିଟା କରିବୁ?
ମାଉସୀ ଜଣେ ଆମ ପାହାଡ଼ ଉପରେ ଅଛନ୍ତି। ଆଉ ପାହାଡ଼ ଉପରେ ସେ କିଛି ଧାନ, ଏତିକି ଜମା ଧାନ ହେଇଛି ଆପଣଙ୍କର?
ଏଇ ପାହାଡ଼ରେ ଧାନ ଭଲ ହଉନି ପରା, ହେଇଯାଏ ମରି ଯାଉଛି।
ଆଉ ମାଉସୀ, ଆପଣ କେମିତି ତାହେଲେ ଏଇ ପଲାରେ ଶୁଅନ୍ତି ନା କ'ଣ? ନା ଆପଣଙ୍କ ଘରଟା କୋଉ ପାଖରେ ଏଠି ଅଛି?
ଏଇ ପଲାରେ ଶୋଇପଡୁ, ଏଇ ଧାନ ମାନଙ୍କ ବରା ଚୁରା ଖାଇଦେ ବୋଲି।
ଆଉ କିଏ ପଶୁ ତ ଆସୁଥିବେ?
ନାଇଁ, ଆମର ସେଇ ସ୍ୱାମୀ ସାଙ୍ଗରେ।
ଓହୋ, ନାଇଁ, ଏଠି ଜନ୍ତୁ ତ ଆସୁଥିବେ, ଜନ୍ତୁ ତ ଅଧା ଖାଇଦେଉଥିବେ।
ବରା ବରା।
ଖାଲି ଭାରା?
ଖାଇଦେବେ ଏଗା ସବୁ।
ଓହୋ।
ମାଙ୍କଡ଼ ଖାଇଦେବେ ବୁରା।
ଆପଣ ଭତ୍ତା ପଇସା ମିଳୁଛି?
ନାଇଁ।
ମିଳୁନି ଭତ୍ତା ପଇସା?
ଆମର ଭତ୍ତା ନାହିଁ, କିଛି ନାହିଁ।
ଆଉ ଘର ମିଳିଛି ନା ନାଇଁ ଆପଣଙ୍କୁ?
ନାଇଁ।
ଆଉ ଆପ୍ଲାଏ କରିଛନ୍ତି?
ଆପ୍ଲାଏ କରୁଛନ୍ତି ତ, ଦେଖିବା ଆସୁଛି କି ନାଇଁ ଯେ।
ଆଉ ଏଇଟା ମାଉସୀ, କୋଉ ଗାଁ ଏଟା?
ଆଁ?
କୋଉ ଗାଁ ଏଟା?
ଏଟା ଲିପ ସାହି।
ଲିପସାହି କୋଉ ପଞ୍ଚାୟତରେ ଯାଏ ଏଟା?
ଏଟା କୁଆର ପଞ୍ଚାୟତ ଆମର।
କୁଆର ପଞ୍ଚାୟତ, ବାଉଁଶପାଳ ବ୍ଲକ।
ପଚାରିଥିବ ତ, ଏଇ ବୁଢା କହିଥିବ। ଆଉ ମତେ କିଏ ଲାଗି ପଚାରୁଛି।
ଆଉ ଦେଖନ୍ତୁ ମାଉସୀ ଏଠି ଏମିତି ତାଙ୍କର ଜୀବନଯାପନ, ଆଉ ବହୁତ କଷ୍ଟରେ ମାଉସୀ ଏଠି ରହୁଛନ୍ତି।
ବଞ୍ଚୁଛନ୍ତି ଭଲ।
ଆଉ ମାଉସୀ, କମଳ ନାହିଁ ଆପଣଙ୍କର?
କମଳ ନାହିଁ, କିଛି ନାହିଁ। ପଇସା ପତ୍ର ହେଲେ ତ କିଣିମୁ ଯେ।
କମଳ ବି ଆଉ ମାଉସୀ ଦେଖନ୍ତୁ କେତେ କଷ୍ଟରେ ଏତିକି ଧାନ ସିଏ ବର୍ଷ ସାରା ଖାଇବେ ଆଜ୍ଞା। ତାଙ୍କର ଏତିକି ଧାନ ସେ ବର୍ଷ ସାରା ଖାଇବେ, କିନ୍ତୁ ମାନେ ଏତିକି କେତେ ଦିନ ଯିବ ଆମେ ଆଜ୍ଞା ଜାଣିନୁ। ଆଉ ତାଙ୍କର ଏଇ ଛୋଟ ଜମିରେ ସେ ଚାଷ କରିଥିଲେ, କିନ୍ତୁ ମାନେ ଏଇଟା ତାଙ୍କ ଛୋଟ ଖଳା, ଛୋଟ ଖଳା। ଆଉ ଏମିତି ମାନେ ବହୁତ କଷ୍ଟରେ ସେ ରହୁଛନ୍ତି ପାହାଡ଼ ଉପରେ। ଆଉ ଦେଖନ୍ତୁ କେମିତି ଏଠି ମାନେ ଉଠିବା ପାଇଁ ଆମକୁ ଲାଗିଲା ଘଣ୍ଟେ 2 ଘଣ୍ଟା ଲାଗିଲା। ଆଉ ଦେଖନ୍ତୁ, ମାନେ ଛୋଟ ଖଳାରେ ମାଉସୀ ନିଜେ ଝାଡ଼ିଛନ୍ତି ଧାନ। ଦେଖନ୍ତୁ, ଆଉ ମାଉସୀ ଧାନ ଧରିକି ଆସିଛନ୍ତି। ଏଠି ରୋଷେଇ ବି କରୁଛନ୍ତି ତାହେଲେ? ରୋଷେଇ କରୁଛନ୍ତି। ଆଉ ଏମିତି କିଛି ଏଠି ଅଛି। ମାନେ ଏତେ କଷ୍ଟରେ ଲୋକ ରହୁଛନ୍ତି, ଆଉ ମାନେ ଏତେ ଉପରେ ଆମେ ବି ସେଇଠି ଗୋଟେ ଦିନ ବି ରହିପାରିବାନି। କିନ୍ତୁ ମାନେ ବହୁତ କିଛି ମାନେ ଅସୁବିଧାର ସମ୍ମୁଖୀନ କରତେ ତାଙ୍କୁ ପଡ଼ୁଛି। ଆଉ ଏତେ ସ୍ୱର୍ଗରେ ରହିକି ଆଉ ଏଠି ମାନେ ବହୁତ କଷ୍ଟରେ ଜୀବନଯାପନ କରିବାଟା ବହୁତ କଷ୍ଟ। ଆମେ ତ ଆସୁଛୁ, ଆମେ ଦେଖିଦେଉଛୁ ଭଲ ଭ୍ୟୁ, ଆଉ ଭଲ ପ୍ରାକୃତିକ ସୌନ୍ଦର୍ଯ୍ୟ କହିଦେଉଛୁ, କିନ୍ତୁ ଏଇଠି ଯେଉଁ ଲୋକମାନେ ରହୁଛନ୍ତି, ସେଇ ଲୋକମାନେ ଜାଣିଛନ୍ତି କି ଆର କେତେ କଷ୍ଟ। ଆଜ୍ଞା, ମାଉସୀ ଯାଉଛନ୍ତି ମାଙ୍କଡ଼ ତଡ଼ିବା ପାଇଁ। ତାଙ୍କ ବାଡ଼ିରେ ମାଙ୍କଡ଼ ପଶିଯାଇଛି, ମାଉସୀଙ୍କ ବାଡ଼ିରେ। ଆଉ ମାଉସୀ, କେତେ ମାଙ୍କଡ଼ ଆସନ୍ତି ଏଠି? ମାଉସୀ ମାଙ୍କଡ଼ ତଡ଼ିବାକୁ ଯାଉଛନ୍ତି। ଆଉ ମାଙ୍କଡ଼ ଏଠି ଆଜ୍ଞା ବହୁତ ମାଙ୍କଡ଼।
ଭାତ ଖାଉଥିବ, ଭାତ ରଖିଦେବି।
ମାଙ୍କଡ଼ କୁଆଡ଼େ? ମାଙ୍କଡ଼ ନାହାନ୍ତି ତ?
ସେଇ କଡ଼ିଆରେ ଗଲେନି।
ହଁ, ଓହୋ, ମାଉସୀ କରିଛନ୍ତି ତାଙ୍କ ଫସଲ ନଷ୍ଟ ହେଇଯିବ ବୋଲି।
ହଁ, ବିରିଟା।
କ'ଣ ମାଉସୀ ରୋଇଛନ୍ତି?
ବିରି।
ବିରି?
ହଁ।
ବିରି ରୋଇଛନ୍ତି?
ହଁ, ବିରି ରୋଇଛନ୍ତି ଯେ।
ମାଉସୀ ଏତେ କେତେ କେତେ ବୟସ ଆପଣଙ୍କ ମାଉସୀ?
କେ ଜାଣି, ବୟସ ମୁଁ ଜାଣିନି।
ମିନିମମ୍ 70 ଭଳିଆ ହେଇଥିବ।
ହେଇଥିବ ନାଇଁ।
ହୁଁ। ମାଉସୀ ଏତେ ବର୍ଷରେ ବିରି ଆଜ୍ଞା ଲଗେଇଛନ୍ତି, ମାନେ ଏତେ ମାନେ ଉପରେ ଆସିକି ସେ ବିରି ଲଗେଇଛନ୍ତି ଆଉ ଏତେ ଉପରେ ସେ ରହୁଛନ୍ତି ଆଜ୍ଞା। ଆଜ୍ଞା, କିଛି ସରକାରୀ ସାହାଯ୍ୟ ଏଠି ମିଳୁନି।
ମିଳୁନି।
ଆଉ ମାଉସୀଙ୍କ ପାଦ ମାନେ ପୁରା ପଥର ଉପରେ, ମାନେ ବହୁତ କଷ୍ଟରେ ସେ ମାଉସୀ ଚାଲୁଛନ୍ତି। ଆଉ ଏଇ ବୁଢ଼ୀ ମାଉସୀ ଜଣକ ଏଇଠି ରହୁଛନ୍ତି ଆଜ୍ଞା। ଆଜ୍ଞା, କେତେ କଷ୍ଟ ଲାଗୁଛି।
ଭତ୍ତାର କହିଦିତ ବାବୁ ତାକୁ।
ମାଉସୀଙ୍କୁ ବି ଭତ୍ତା ବି ମିଳୁନି। ଆଉ ମାଉସୀ ମିନିମମ୍ 80 ଉପରେ ମାଉସୀଙ୍କ ବୟସ ବୋଧେ ହେଲାଣି। 80 ଉପରେ ହେଇଥିବ।
ହେବନି।
ହେବ। ମାଉସୀ ତାଙ୍କ ବୟସ ବି ଠିକ୍ସେ କହିପାରୁନାହାନ୍ତି, କିନ୍ତୁ ଭତ୍ତା ଆଙ୍କୁ। ମାଉସୀ, ଏଇଟା କେଉଁ ପଞ୍ଚାୟତରେ ଆସୁଛି?
କୁଆଁର।
କୁଆଁର ପଞ୍ଚାୟତ। ଆଉ କେଉଁ ବ୍ଲକ ଆଜ୍ଞା?
ବାଉଁଶପାଳ।
ବାଉଁଶପାଳ ବ୍ଲକ। ଆଉ ମାଉସୀଙ୍କ ଘର ତ ଆପଣ ଦେଖିଲେ, କିନ୍ତୁ ମାଉସୀଙ୍କ ଘରେ ଆଜ୍ଞା ବିଜୁଳି ନାହିଁ। ମାଉସୀ, ଆପଣଙ୍କ ଘରେ ବିଜୁଳି ଅଛି?
ବିଜୁଳି ନାହିଁ।
ଆଉ କ'ଣ କ'ଣ ନାହିଁ ଆପଣଙ୍କ ଘରେ?
ସେଠି ପରା ପାଣି ଆଉ ସେ ବିଜୁଳି, ରୋଡ଼, ସେତିକି।
ରୋଡ଼ ବି ନାହିଁ ଆଜ୍ଞା।
କିଛି।
ଆଉ ଖାଲି ଘର ଖଣ୍ଡେ, ମାଟିର ଛୋଟ ଘର ଖଣ୍ଡେ କରିକି ରଖିଛନ୍ତି।
ଭଲ ମନ୍ଦ ବୋହିକିରି ଯିବାକୁ ଆଉ ଜର ଅସୁଖ ନେ ହେଇଟିକି ଉଠାଣ ଯାଇ ସିନା ଗାଡ଼ିରେ ନମାଇ ଇଆଡ଼େ ଓହ୍ଲାନ, ସେତିକି ସେତିକି ତମେ ସେ ପାଣି ଏମିତି ରହୁଛି ଆମର ଏ ରୋଡ଼ ନାହିଁ ମାର।
ମାଉସୀ କହୁଛନ୍ତି ଯେ ସିଏ ଏପଟେ ଯଦି ଏପଟ ସାଇଡ଼୍ ଯଦି ସେ ଉଲିବେ, ସେପଟେ ଘାଟି ପାଇବେ, ଆଉ ଏପଟ ସାଇଡ଼୍ ଉଲିବେ, ଏପଟେ ସେପଟେ ଛୋଟ ରାସ୍ତା ପାଇବେ, ସେ ସେଇପଟେ ଯାଇପାରିବେ। ଦି ସାଇଡ଼୍ ସେ ଓହ୍ଲିବା ପାଇଁ ରାସ୍ତା, ମାନେ ତଇଲା ରାସ୍ତା ଅଛି। ଆଉ ମାଉସୀଙ୍କ ଘର ମୁଁ ଆପଣଙ୍କୁ ଦେଖେଇଦେବି। ମାଉସୀ, ଚାଲନ୍ତୁ ଟିକେ ଘର ଦେଖେଇଦେବେ ତ ମୋତେ, ନା ଏବେ ମାଙ୍କଡ଼ ଜଗିବେ?
ମାଙ୍କଡ଼ ଜଗିବେ ଆଜ୍ଞା।
ମାଉସୀ ମାଙ୍କଡ଼ ଜଗିବେ। ମୁଁ ଆପଣଙ୍କୁ ଚାଲନ୍ତୁ ତାଙ୍କ ଘର ଦେଖେଇ ଦେଉଛି। ଆପଣ ମାଉସୀ ମାଙ୍କଡ଼ ଜଗିଥାନ୍ତୁ। ମାଉସୀ ଏଇ ପ୍ରାକୃତିକ ଏଇ ଉପରେ ପାହାଡ଼ ଉପରେ ରହୁଛନ୍ତି ମାଉସୀ। ମାଉସୀ କହୁଛନ୍ତି ସିଏ କେଉଁଝରିଆ ଲୋକ। ସିଏ ଆପଣ ଏଇଠି ରହୁଛନ୍ତି?
ଏଠି ରହୁଛି।
ଆପଣ କେଉଁଝରିଆ ଲୋକ?
ଆମେ କେଉଁଝରିଆ।
କେଉଁଝର ଆମ ଜିଲ୍ଲାଟା କେଉଁଝର, କେଉଁଝର ବାସୀ ଆମେ। କେଉଁଝର ବ୍ଲକ ରହିଲା ବାଉଁଶପାଳ, ଆଉ ଭାୟା ଶୁଆକାଠି, ପଞ୍ଚାୟତ କୁଆଁର, ହେଲେ ଗ୍ରାମ ନିପ। ହେଲେ ବି ଆମର ଏଇଠି ଆଉ କିଛି ମିଳିପାରୁନାହିଁ। ଆମେ ଜଙ୍ଗଲରେ ରହିଛୁ, ଜଙ୍ଗଲିଆ ଭାଲୁ, ଜଙ୍ଗଲରେ ଖାଇବା ପିଇବା ସବୁ ଫଳମୂଳ ଖାଇଲା ବେଳେ ଯେମିତି ବାନ୍ଦରମାନେ ଖାଆନ୍ତି, ସେମିତି ଆମେ ଖାଉଛୁ।
ଖାଉଛୁ, ଖାଇକି ରହିଛୁ।
ମଉସା କହୁଛନ୍ତି ସେ ଜଙ୍ଗଲିଆ ଭାଲୁ, ମାନେ ଇଏ ଏଇ ଜଙ୍ଗଲ ଭିତରେ ରହୁଛନ୍ତି। ମଉସା ନିଜକୁ ଭାଲୁ ବୋଲି ସେ ଡାକୁଛନ୍ତି। ମାନେ ଆମକୁ ଆଜ୍ଞା କେତେ ଖରାପ ଲାଗୁଥିବ, ସିଏ ଏଇ ଘରେ ରହୁଛନ୍ତି ଆଉ ଏଠି ବି ଭାଲୁ ରୁହେ, ଆଉ ସେ ନିଜକୁ ଭାଲୁ ଆଜ୍ଞା ସମ୍ବର୍ଦ୍ଧନା କରୁଛନ୍ତି। ଆଜ୍ଞା ଦେଖନ୍ତୁ ତାଙ୍କ ଘର। ସିଏ ଆଜ୍ଞା ଚୁଆରୁ ପାଣି ପିଉଛନ୍ତି ଆଉ ଝାଟି ମାଟି ଘରେ ଆଜ୍ଞା ରହୁଛନ୍ତି। ଆଜ୍ଞା, ଆମେ ଏଇ ଘରେ ଆଜ୍ଞା ଛୁଆରୁ ବି ରହିପାରିବାନି ଆଜ୍ଞା। ଆଜ୍ଞା, ସିଏ ରହୁଛନ୍ତି ଆଜ୍ଞା, ବହୁତ କଷ୍ଟରେ ସିଏ ଜୀବନଯାପନ ଆଜ୍ଞା କରୁଛନ୍ତି। ଆଉ ମାଉସୀ, ଆପଣଙ୍କୁ ଭତ୍ତା ମିଳୁଛି?
ନାଇଁ ଆଜ୍ଞା।
ଭତ୍ତା ମିଳୁନି?
ଭତ୍ତା ନାହିଁ।
ମାଉସୀ, ଯୋଉ ଆପଣ ତଳକୁ ଯାଉ, ଭତ୍ତା ତ ମିଳୁନି, ଆଉ ଚାଉଳ?
ଚାଉଳ ମିଳୁଛି।
ଚାଉଳ ମିଳୁଛି। ଆଉ ଏତେ ତଳକୁ ସେ ଆପଣ ଯାଉଛନ୍ତି ଏତେ କଷ୍ଟରେ, ମାନେ ଖାଲି ପାଦରେ ଯାଉଛନ୍ତି?
ଖାଲି ପାଦରେ, ପାଣି ପାଇଁ ଆଉ ପାଣି ଜଙ୍ଗଲ ଜଙ୍ଗଲ।
ପାଣି ପାଇଁ ଯାଉଛନ୍ତି। ଆଉ ମଉସାଙ୍କ ପାଦରେ ଦେଖନ୍ତୁ ଭାଇ, ଟିକେ କ୍ୟାମେରା, ମଉସାଙ୍କ ପାଦ ଛେଳି ଚରେଇଲେ ତାଙ୍କ ପାଦ ବି ଖଣ୍ଡିଆ ହେଇଯାଇଛି ଆଜ୍ଞା। ଏଇଟା ତାଙ୍କ ଆଜ୍ଞା ଘର ଆଜ୍ଞା। ଏଠି ଜାତୀୟ ପତାକା ବି ଉଡ଼ା ହେଇଛି ଆଜ୍ଞା। ଆଜ୍ଞା, ପତାକା ଉଡ଼ା ହେଇଛି, କିନ୍ତୁ ଏଠି କିଛି ଆଜ୍ଞା ବିକାଶର ନାଁ ବୋଲି ଗନ୍ଧ ବି ଆଜ୍ଞା କିଛି ନାହିଁ। ଆଉ ଏଇ ଛୋଟ ଘରଟା ଆପଣ ଦେଖିପାରୁଥିବେ।
ଦେଖନ୍ତୁ। ଆଉ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଆପଣଙ୍କୁ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ମାଉସୀଙ୍କ କଥା ଶୁଣି ଆପଣଙ୍କୁ କ'ଣ ଲାଗିଲା ଆଉ ମାଉସୀ କେମିତି ଏଠି କଷ୍ଟରେ ଜୀବନଯାପନ କରୁଛନ୍ତି, ଆଉ ଆପଣ କମେଣ୍ଟ ସେକ୍ସନ୍ ନିହାତି ଜଣାଇବେ। ଆଉ ଆପଣଙ୍କ ଆଉ ଭ୍ୟୁର ବି ମଜା ନେଇଛନ୍ତି ମୁଁ ଜାଣିଥିବି, ଆଉ ସବସ୍କ୍ରାଇବ୍ ବି କରିଦେବେ। ଆଉ ଆଜ୍ଞା ରହୁଛି ଆଜ୍ଞା।